Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ କଦଳୀର ରେସିପି ନେଇକି ଆସିଛି। କଞ୍ଚା କଦଳୀର ତରକାରୀ ମୁଁ କରିକି ଦେଖେଇବି ଆପଣମାନଙ୍କୁ ଆଜି, ବହୁତ ସ୍ୱାଦିଷ୍ଟ ସେଟା ପୁଣି। ତାହେଲେ ଡେରି ନ କରି ଚାଲନ୍ତୁ ଦେଖିବା। ମୁଁ ଗୋଟେ ବାସନରେ କିଛି ଗୋଟା ଧନିଆ ନେଇଛି, 1ରୁ 1.5 ଚାମଚ ଧନିଆ ହେବ। ଆଉ 1ରୁ 1.5 ଚାମଚ ସୋରିଷ ଦେଉଛି, ଶୁଖିଲା ଲଙ୍କା 4ରୁ 5ଟା ଦେଉଛି, ତା ସହିତ ଜିରା 1 ଚାମଚ ଦେଉଛି। ଏଠି କିଛି ଦେଖନ୍ତୁ ଗରମ ମସଲା, ଗୋଟା ଗରମ ମସଲା ଅଛି, ଏଗୁଡ଼ାକୁ ମୁଁ ଦେଉଛି। ୟାକୁ କିଛି ସମୟ ବଏଲ୍ କରିନେବି। ଭଲ ଭାବରେ ବଏଲ୍ ହେଇଗଲା, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଥଣ୍ଡା ହେଲା ପରେ ଦେଖନ୍ତୁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ କିଛି କାଟି ରଖିଥିବା ପିଆଜ, ରସୁଣ, ଅଦା ଦେଇ ନେଉଛି। ଏହାର ବହୁତ ସୁନ୍ଦର ବେଟର ପ୍ରସ୍ତୁତ କରି ନେଉଛି। ଏ ଦେଖନ୍ତୁ, ଏବେ ମୁଁ କଦଳୀ ଗୁଡ଼ାକ ଭଲ ଭାବରେ କାଟି ନେବି। ଦେଖନ୍ତୁ ମୁଁ କଦଳୀ ଗୁଡ଼ାକ କେମିତି କାଟୁଛି। ଆପଣମାନେ କେମିତି କାଟନ୍ତି କଦଳୀକୁ ମୋତେ କମେଣ୍ଟ କରି ଜଣାନ୍ତୁ। କଦଳୀକୁ କାଟିଲା ମାତ୍ରେ ହିଁ ଟିକେ ପାଣିରେ ପକାଇବେ, ନହେଲେ ତ ସଙ୍ଗେ ସଙ୍ଗେ ହିଁ ରୋଷେଇ କରିବେ, ନହେଲେ ଏଇଟା କଳା ଦେଖାଯାଏ, କଳା ପଡ଼ିଯାଏ। ଏ ଦେଖନ୍ତୁ, ମୁଁ ପ୍ରଥମେ କିଛି ହୋଲ୍ କରିନେବି ଏଠି, କ'ଣ ପାଇଁ ନା ମସଲା ଭଲ ଭାବରେ ଭିତରକୁ ବି ଯିବ। ମୁଁ ଚାମଚ ନେଇଛି ଆଉ ୟାକୁ ଏମିତି କରୁଛି। ତାପରେ ମୁଁ ମଝି କାଟିକି ୟାକୁ ସେପ୍ ଦେଉଛି। ଦେଖନ୍ତୁ ଭଲ ଭାବରେ ମୁଁ ସବୁ ଗୁଡ଼ାକ କଦଳୀ କାଟି ନେଇଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ବାଟି ରଖିଥିବା ସବୁ ମସଲାରୁ 2 ଚାମଚ ଦେଇ ନେଉଛି। ଗୋଟେ ବଡ଼ ଚାମଚ ଏଠି ମୁଁ ବେସନ ଦେଇ ନେଉଛି। ଏକୁ ଭଲ ଭାବରେ ମିଶାଇ ନେବି ଅଳ୍ପ ଲୁଣ ଦେଇକି, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ୟାକୁ ମୁଁ ଏବେ ଫ୍ରାଏ କରିନେବି କଦଳୀ ଗୁଡ଼ାକୁ। ଗ୍ୟାସ୍ ଫ୍ଲେମ୍ ହାଇ ରଖିକି ହିଁ ଫ୍ରାଏ କରିବି ମୁଁ ୟାକୁ। ଦେଖନ୍ତୁ, କିଛି ସମୟ ପରେ ମୋ କଦଳୀ ଗୁଡ଼ାକ ବହୁତ ସୁନ୍ଦର ଦେଖାଗଲାଣି, ବହୁତ ଭଲ ଭାବରେ ଭାଜି ହେଇଗଲାଣି। ବେସନ ଦେବା ଦ୍ୱାରା କଦଳୀ ଗୁଡ଼ାକ ଭାଙ୍ଗେନି, ତା ସହିତ ଟେଷ୍ଟ ବି ବଢ଼ିଆ ଆସେ। ଏ ଦେଖନ୍ତୁ, ମୁଁ ୟାକୁ କାଢ଼ି ନେଇଛି। ଏବେ ସେଇ ସେମ୍ କଢ଼େଇରେ ହିଁ ମୁଁ ଆଉ କିଛି ତେଲ ଦେଇନେବି। ଏବେ ମୁଁ ଏଠି ଗୋଟେ ଛୋଟ ଚାମଚ ମେଥି ଆଡ଼୍ କରି ନେଉଛି। ମେଥି ହାଲକା ଫୁଟି ବସିଲେ ମୁଁ ଏଠି ଗୋଟେ ତେଜପତ୍ର ଦେଇ ନେଉଛି। ଏହାକୁ ଭାଜି ନେବି। ମୁଁ ଏଠି ଏବେ ବାଟି ରଖିଥିବା ଯେଉଁ ସେ ମସଲା ଗୁଡ଼ାକ ଦେବି। ମସଲାକୁ ଭଲ ଭାବରେ କଷି ନେବି। ଯେତିକି ବେଶୀ ସମୟ ମସଲାକୁ କଷିବେ, ସେତିକି ତରକାରୀର ସ୍ୱାଦ ବଢ଼ିଯାଇଥାଏ। ସେଥିପାଇଁ ମୁଁ ୟାକୁ ଭଲ ଭାବରେ କଷି ନେବି। 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇ ନେଉଛି। 1 ଚାମଚ ଲଙ୍କା ଗୁଣ୍ଡ ବି ଦେଇ ନେଉଛି।
ଏଠି ମୁଁ ଆଉ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ି ଛାଡ଼ି ହେଲାଣି। ଏବେ ମୁଁ ଏଠି ଟମାଟୋ ଆଡ଼୍ କରି ନେଉଛି। ଟମାଟୋକୁ ବି ମସଲା ସହିତ ବହୁତ ଭଲ ଭାବରେ କଷି ନେବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, କିଛି ସମୟ ପରେ ମୋ ଟମାଟୋ ଗୁଡ଼ାକ ବହୁତ ଭଲ ଭାବରେ ସିଝିଗଲାଣି। ମୁଁ ୟାକୁ କିଛି ସମୟ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋ ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି, ଟମାଟୋ ଗୁଡ଼ାକ ବି ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ପାଣି ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇ ନେବି। ଆଉ କିଛି ସମୟ ୟାକୁ ମୁଁ କଭର କରିକି ଫୁଟିବା ପାଇଁ ଦେବି। କିଛି ସମୟ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି ଫ୍ରାଏ କରି ରଖିଥିବା କଦଳୀ ଗୁଡ଼ାକ ଦେବି। କଦଳୀ ଗୁଡ଼ାକ ଦେଇକି ମୁଁ ଭଲ ଭାବରେ ମିଶାଇ ନେବି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ଆପଣ ଦେଖିପାରୁଥିବେ, ମୋ ଗ୍ରେଭି ଟିକେ ପତଳା ଅଛି, କିନ୍ତୁ କିଛି ସମୟ କୁକ୍ କରିନେଲା ପରେ ଗ୍ରେଭି ଥିକ୍ ହେଇଯିବ। କ'ଣ ପାଇଁ ନା କଦଳୀ ଗୁଡ଼ାକ ଏବଜର୍ବ କରିନେବ ପାଣିକୁ। ଏ ଦେଖନ୍ତୁ, କଦଳୀ ଗୁଡ଼ାକ ଫୁଲିଗଲାଣି, ତା ସହିତ ଗ୍ରେଭି ବହୁତ ବହଳିଆ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଦେଇ ନେଉଛି, କିଛି କସ୍ତୁରୀ ମେଥି ଏଡ଼୍ କରି ନେଉଛି, ତା ସହିତ ମୁଁ କିଛି ଧନିଆ ପତ୍ର ମଧ୍ୟ ଦେଇ ନେଉଛି। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେବି। ମୋର ରେଡ଼ି ହେଇଗଲା କଦଳୀର ତରକାରୀ। ଆପଣମାନଙ୍କୁ ଯଦି ଆଜିର ମୋର ଏ ରେସିପି ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ମୋର ଓଲ୍ଡ ଭିଡ଼ିଓ ଦେଖିବା ପାଇଁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣମାନେ ଖୁବ୍ ସହଜରେ ମୋର ଭିଡ଼ିଓ ଦେଖିପାରିବେ। Thank you for watching.